କୋଉ ଆପଣଙ୍କର କ'ଣ ନାଁ କ'ଣ ଆପଣଙ୍କର? ଆଚ୍ଛା, ଯେଉଁ କାଳ ହେଇଛନ୍ତି ସେ କ'ଣ ହେବେ ଆପଣଙ୍କର?
ମୋ ସ୍ତ୍ରୀ।
ଆଚ୍ଛା, କେମିତି କ'ଣ କାଳ ହେଲେ? କ'ଣ ହେଇଥିଲା ତାଙ୍କୁ?
ଜ୍ୱର ହଉଥିଲା, ମେଡିକାଲ।
ଦୀର୍ଘ କେତେ ଦିନ ଧରି କି ଜ୍ୱର ହେଉଥିଲା?
ହେଲାଣି ମାସେ ହେଲା ତ, ଯାଉଛୁ ମେଡିକାଲ।
ତ ଆପଣ ତ ପଞ୍ଚାୟତ ଏରିଆ, ଆପଣ ବିଡ଼ିଓ ଜଣାଇ ପାରିଥାନ୍ତେ ଜ୍ୱର ହେଉଛି ବୋଲି।
ବିଡ଼ିଓ କହିଲେ ଜଣେଇଥିଲୁ।
କ'ଣ କହିଥିଲେ?
କହିଲେ ଆଉ ତମେ ଖାଇବାକୁ ଦିଅନ, ସିଏ ନିଜେ ବାଡ଼ିକି ଖାଇବାକୁ ଦଉଛନ୍ତି।
ଆଚ୍ଛା, ତାପରେ ଆପଣଙ୍କର ତ ସଟଡାଉନ୍ କରାହେଇଥିଲା।
ଖାଇବାକୁ ଦିଅ ବୋଲି ସିଏ ଆଗା ଦେଲେ ଖାଇବାକୁ ଆଉଥରେ।
ଯେ ମାନ୍ୟବର ସରପଞ୍ଚ ତ ଆପଣ ସଟଡାଉନ୍ କରିଥିଲେ, ସୁରକ୍ଷିତ ଦେଉଥିଲେ, କାହିଁକି ଏମିତି ଘଟଣା ଘଟିଲା?
ଆମେ ତିନି ଥର କରିଛୁ, କହିଛୁ।
ସ୍ତ୍ରୀକୁ ହରାଇଲେ ସ୍ବାମୀ। ଜୀବନ ସାଥୀକୁ ପାଖରୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ସ୍ବାମୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଖୋଳଖାଳି ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଅଙ୍ଗନବାଡ଼ି କର୍ମୀ ହେଲେ ଭାରତୀ ସ୍ୱାଇଁ। ସେ ଗଲା କିଛି ଦିନ ହେବ ଜ୍ୱରରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବୁଗୁଡ଼ା ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏମିତିକି ତାଙ୍କର ସ୍ୱାବ୍ ଟେଷ୍ଟ ପାଇଁ ବହୁବାର ପ୍ରଶାସନକୁ ଗୁହାରି କରାଯାଇଥିଲେ ମଧ୍ୟ ଟେଷ୍ଟ ହୋଇପାରିନଥିବା ଅଭିଯୋଗ ହୋଇଛି।
ପରିଚୟ?
ସୂର୍ଯ୍ୟମଣି ଗୌଡ଼, ସରପଞ୍ଚ, ଖୋଳଖାଳି।
ତ ଏଇ ଯେଉଁ ମହିଳା ଜଣକ ଯେଉଁ ମୃତ୍ୟୁବରଣ କରିଛନ୍ତି, କେମିତି କ'ଣ ମୃତ୍ୟୁବରଣ କଲେ?
ତାଙ୍କୁ ତ ଜ୍ୱର ହେଲା, ସକାଳେ ଅଟୋରେ ଅଣା ହେଲା, ମେଡ଼ିକାଲରେ ଡକ୍ଟର ଦେଖିଲେ, ଦେଖିଲା ପରେ ତାଙ୍କର ମୃତ୍ୟୁବରଣ ହେଇଛି।
ଦୀର୍ଘ କେତେ ଦିନ ଧରି ଜ୍ୱର ହେଉଥିଲା?
ନାଇଁ ସାର୍, ଜ୍ୱର ହେଉଥିଲା, ଛାଡ଼ି ଯାଉଥିଲା, କାଲି ରାତିଠୁ ସିରିୟସ୍ ହେଇଛି ଆଉ।
ଆଚ୍ଛା, ସିଏ ଜଣେ ଅଙ୍ଗନବାଡ଼ି ୱାର୍କର।
ଯାହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ମେଡିକାଲକୁ ଭଙ୍ଗାରୁଜା କରିବା ସହ ମୃତଦେହକୁ ଧରି ଆସିକା ନୟାଗଡ଼ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, NG news Odia.